ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲା ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। କହିଲେ ଜମି ଅଧିଗ୍ରହଣ ବେଆଇନ, ବେଦାନ୍ତକୁ 5 ଲକ୍ଷ ଜରିମାନା ସହ ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ଜିଏସଟି ଠକେଇ ମାମଲାରେ ମାର୍ବଲ ବ୍ୟବସାୟୀଙ୍କ ଉପରେ ରେଡ୍। ବ୍ୟବସାୟୀଙ୍କ ଭୁବନେଶ୍ୱର, ପାହାଡ଼, ଉତ୍ତରା, ଅନୁଗୁଳ ସମେତ 5ଟି ସ୍ଥାନରେ ରେଡ୍। ଜିଏସଟି ଗଫଲତି ନେଇ ଚାଲିଛି ଏକକାଳୀନ ଚଢ଼ାଉ। ତାତିରୁ ନିସ୍ତାର ନାହିଁ। ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଉପରେ, 40 ପାର କରିଛି 3 ସହରର ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ 11 ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ ନେଇ ଚିଠି ଲେଖିଲେ ଏସ୍ଆରସି। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 16ରୁ ବଦଳିବ ପାଗ। ବାଲେଶ୍ୱରର କୁଲଧିଆ ଅଭୟାରଣ୍ୟରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଝରଣାଘାଟି ନିକଟ ଜଙ୍ଗଲରେ ମୃତଦେହ ଠାବ, କାରଣ ଅସ୍ପଷ୍ଟ। ସୁବର୍ଣ୍ଣପୁର ବିନିକା ହାତୀ ମୃତ୍ୟୁ ଘଟଣା ଉପରୁ ହଟିଲା ପରଦା। ବାରହା ଶିକାର ପାଇଁ ଫାଶ ବସାଇଥିବା ବାପପୁଅ ଗିରଫ। ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି 63 କୋଟି 510 କୋଟି ସହିତ ଆନ୍ଧ୍ରର ଜଗନ ରେଡ୍ଡି ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଏଡିଆର୍ ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି ସବୁଠୁ କମ୍, ମାତ୍ର 15 ଲକ୍ଷ। ନୂଆପଡ଼ାରେ ଆଇପିଏଲ୍ ବେଟିଂ ଖରିଆର ରୋଡ୍ରେ ଚଢ଼ାଉ କରି 5 ଯୁବକଙ୍କୁ ଗିରଫ କଲା ପୋଲିସ। 10ଟି ଚେକବୁକ୍, ପାସବୁକ୍, ଏଟିଏମ୍ କାର୍ଡ ସହିତ ଲାପଟପ୍ ଓ ମୋବାଇଲ ଜବତ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା, ସବୁ ପ୍ରମାଣ ପାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଭଦ୍ରକ ବେଦାନ୍ତ ଫେକ୍ କମ୍ପାନୀରେ 2 ଶ୍ରମିକ ପୋଡ଼ି ହେବା ପରେ ବଢୁଛି ଉତ୍ତେଜନା। କାରଖାନାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଏପଟେ ଗୁରୁତର 2 ଶ୍ରମିକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନ୍ୟାସନାଲ ବର୍ଣ୍ଣିଂ ସେଣ୍ଟରକୁ ନିଆଯାଇଥିବା ସୂଚନା। ଏବଂ ଜମୁଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।